ପିଲାମାନେ, ଶୁଭ ସକାଳ।
ଶୁଭ ସକାଳ।
ହଉ, ଆଜି ଆମେ କଣ ଜାଣିବା ନା ଯାନବାହାନ ବିଷୟରେ ଜାଣିବା। ଯାନବାହାନ କଣ କଣ ସବୁ ଜାଣିଛ? ଗୋଟେ ହେଲା ଟ୍ରକ୍, ବସ୍, ତାପରେ ଟ୍ରେନ, ଉଡ଼ାଜାହାଜ, ପାଣି ଜାହାଜ, ତାପରେ ଆଉ କଣ? ହଁ, ଏରୋପ୍ଲେନ। ଏଇ ସବୁ ବିଷୟରେ ଆମେ ଆଜି ଜାଣିବା। କିଏ କୋଉ କାମ କରେ, ଆମେ ସେଇ ବିଷୟରେ ସବୁ ଜାଣିବା। କଣ କଣ କରେ ନା ଆମେ ବସ୍ ଆମର କଣ କାମ କରେ? ଲୋକଙ୍କୁ ନେଇକି ଯାଏ। ଲୋକମାନଙ୍କୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ଯାଏ। ଯାଏ ନା ନାଇଁ? ତାହେଲେ ଆଉ କଣ ହୁଏ ନା ଟ୍ରେନ ବିଷୟରେ ଜାଣିବା। ଟ୍ରେନ କଣ ହୁଏ ନା ସେମିତି ଲୋକମାନଙ୍କୁ ନେଇକି ଯାଏ। ଗୋଟେ ଟ୍ରେନ, ଦିଟା ଟ୍ରେନ ଅଛି। ଗୋଟେ ଲୋକମାନେ ଯାଆନ୍ତି, ଆଉ ଗୋଟେ ଟ୍ରେନରେ ଜିନିଷ ବୁହା ହେଇକି ଯାଏ। ଯୋଉ ଟ୍ରେନ ଅଛି ତାକୁ କଣ କହିବା ନା ଯାତ୍ରୀବାହୀ ଟ୍ରେନ। ଟ୍ରେନ କଣ ନା ଯୋଉଥିରେ ଲୋକମାନେ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯାଉଛନ୍ତି। ହଁ, ତାପରେ ଆଉ କଣ ରହିଲା ନା ପାଣି ଜାହାଜ। ପାଣି ଜାହାଜ ବିଷୟରେ ଜାଣିଛ? ଯୋଉଟା ପାଣିରେ ଚାଲେ। କୋଉଠି ଚାଲେ? ସମୁଦ୍ରରେ। ପାଣି ଜାହାଜ କଣ ହୁଏ ନା ଆମର ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ କିମ୍ବା ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ କଣ ହୁଏ? ଜିନିଷ ପତ୍ର ବୁହା ହୁଏ ବା ଲୋକମାନେ ବି ଯାଆନ୍ତି। କଣ ହୁଏ ନା ଜିନିଷ ପତ୍ର ବୁହା ହୁଏ। ଆଉ କୋଉ ଗାଡି ବିଷୟରେ ଜାଣିଛେ ଆମେ, କହିଲ? ଆଉ କୋଉ ଗାଡି ବିଷୟରେ ଜାଣିଛେ? କାର ବିଷୟରେ ଜାଣିଛେ। କାର କଣ ହୁଏ? କାର କଣ ହୁଏ? କୋଉଠି ଚାଲେ? ରାସ୍ତାରେ ଚାଲେ। ତାପରେ କଣ ହୁଏ? ସେଥିରେ ଲୋକମାନେ ଯାଆନ୍ତି ନା ଯାଆନ୍ତିନି? ଆଉ ଅଟୋ, ରିକ୍ସା। ରିକ୍ସା ଦେଖିଛ ସମସ୍ତେ? ରିକ୍ସାରେ ବି ଲୋକମାନେ ଯାଆନ୍ତି। ତାପରେ ଅଟୋରେ ଯାଆନ୍ତି। ଅଟୋରେ ବି ଜିନିଷ ବୁହା ହୁଏ। କଣ ହଉଛି ନା ଯେକୌଣସି ଯାନବାହାନ ହଉ, ସେ କଣ କରୁଛି ନା ଲୋକମାନଙ୍କୁ ହଉ କି ଜିନିଷ ପତ୍ର ହଉ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ପହଞ୍ଚଉଛି। ଟ୍ରକ୍ ବି ସେଇ କାମ କରୁଛି ନା ନାଇଁ? ଜିନିଷ ପତ୍ର ବୋହୁଛି। ତାପରେ ଏରୋପ୍ଲେନ। ଏରୋପ୍ଲେନ କୋଉଠି ଉଡେ? ଆକାଶରେ। ସେଥିରେ ଲୋକମାନେ କଣ କରନ୍ତି? ଯାଆନ୍ତି ନା ଯାଆନ୍ତିନି? ଯାଆନ୍ତି। ତାହେଲେ ସେଥିରେ ବି ଲୋକମାନେ ଯିବା ଆସିବା କାର୍ଯ୍ୟ କରନ୍ତି। ହେଲା, ଆଜି ଆମେ କାହା କାହା ବିଷୟରେ ଜାଣିଲେ? ଯାନବାହାନ ବିଷୟରେ ଜାଣିଲେ। କଣ କଣ ଯାନବାହାନ କହିଲ, କୁହ। ହଁ, ଟ୍ରକ୍। ତାପରେ? ତାପରେ? ହଁ, ତାପରେ? ଟ୍ରାକ୍ଟର। ହଁ, ଟ୍ରାକ୍ଟର ଆମର କଣ କରେ? ହଳ କରେ। କରେ ନା କରେନି? ତାପରେ? ହଁ। ହଁ, ଗୁଡ ବୟ। ତ ତମେ ଆସିଲ, ଆମେ କାହା ବିଷୟରେ ଆଜି ଜାଣିଲେ?
ବସ୍।
ହଁ।
ଏରୋପ୍ଲେନ।
ହଁ।
ଉଡ଼ାଜାହାଜ।
ହଁ।
ଟ୍ରକ।
ହଁ, ହଉ, ତମେ ଆସ, କୁହ।
ହାବା କହିଲି ପଚା।
କାହା କାହା ବିଷୟରେ ଆମେ ଜାଣିଲେ? ଗାଡି ବିଷୟରେ ଜାଣିଲେ। କୋଉ କୋଉ ଗାଡି?